ବୀର ମହାବିଷ୍ଣୁ ଜ୍ୱଳନ୍तं ସର୍ବତୋମୁଖं ନୃସିଂହं ଭୀଷଣଭଦ୍ର ମୂର୍ତ୍ତ ମୂର୍ତ୍ତ ନମାମ୍ୟହಂ। ନମସ୍କାର ଦର୍ଶକ ବନ୍ଧୁ, ଆଜିର କଳିଙ୍ଗ ଟିଭିର ରାଶିଫଳ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଆଜି ରାଶିଫଳ କାର୍ଯ୍ୟକ୍ରମ ଆରମ୍ଭ କରିବା ପୂର୍ବରୁ ପ୍ରଥମେ ଆମେ ଜାଣିନେବା କ'ଣ ରହିଛି ଆଜି ଦିନର ପଞ୍ଚାଙ୍ଗରେ। ଆଜି ହେଉଛି ମେ ମାସ 11 ତାରିଖ 2021 ମସିହା, ମେଷ 28 ଦିନ, ବୈଶାଖ ମାସ କୃଷ୍ଣପକ୍ଷ ଅମାବାସ୍ୟା ତିଥି ମଙ୍ଗଳବାର, ଦ୍ୱିଜା ନକ୍ଷତ୍ର ଏବଂ ମେଷଚନ୍ଦ୍ର। ଆଜିର ଅମୃତ ସମୟ ବା ଶୁଭ ସମୟ ବା ଶୁଭ ବେଳା ଦିବା 7 ଘଣ୍ଟା 40 ମିନିଟ୍ ଠାରୁ 10 ଘଣ୍ଟା 4 ମିନିଟ୍ ପର୍ଯ୍ୟନ୍ତ ଓ ଅପରାହ୍ନ 2 ଘଣ୍ଟା 52 ମିନିଟ୍ ଠାରୁ 4 ଘଣ୍ଟା 28 ମିନିଟ୍ ପର୍ଯ୍ୟନ୍ତ। ଆଜିର ରାହୁକାଳ ବା ରିଷ୍ଟକାଳ ବା ଅଶୁଭ କାଳ ଦିବା 6 ଘଣ୍ଟା 51 ମିନିଟ୍ ଠାରୁ 8 ଘଣ୍ଟା 26 ମିନିଟ୍ ପର୍ଯ୍ୟନ୍ତ ଓ ଅପରାହ୍ନ 1 ଘଣ୍ଟା 26 ମିନିଟ୍ ଠାରୁ 3 ଘଣ୍ଟା ପର୍ଯ୍ୟନ୍ତ। ଆଜି ହେଉଛି ମକର ରାଶିର ଘାତବାର ଏବଂ ମେଷ ରାଶିର ଘାତଚନ୍ଦ୍ର। ଏ ଥିଲା ଆଜି ଦିନର ପଞ୍ଚାଙ୍ଗ। ଏବେ ଆସନ୍ତୁ ଜାଣିବା ଆଜି ଦିନରେ ଜନ୍ମଗ୍ରହଣ କରିଥିବା ବ୍ୟକ୍ତିମାନଙ୍କର ବ୍ୟକ୍ତିତ୍ୱ ସମ୍ପର୍କରେ। ଆଜି ଦିନରେ ଜନ୍ମଗ୍ରହଣ କରିଥିବା ବ୍ୟକ୍ତିମାନେ ସାଧାରଣତଃ ପିଲାଟି ବେଳରୁ କଠିନ ପରିଶ୍ରମୀ ହେଇଥାନ୍ତି। କଠିନ ପରିଶ୍ରମ ବଳରେ ନିଜ ଗୋଡ଼ରେ ନିଜେ ଠିଆ ହେଇଥାନ୍ତି। ସବୁ କାର୍ଯ୍ୟରେ ଆଗ୍ରହ ପ୍ରକାଶ କରିଥାନ୍ତି ବା କୌଣସି କାର୍ଯ୍ୟରେ ସେମାନେ ପଛଘୁଞ୍ଚା ଦେଇନଥାନ୍ତି। ସବୁ କାର୍ଯ୍ୟରେ ଅଗ୍ରଣୀ ହେଇଥାନ୍ତି। ସମସ୍ତଙ୍କ ସହିତ ସୁସମ୍ପର୍କ ରକ୍ଷା କରିଥାନ୍ତି ଏବଂ ସହଯୋଗ ମଧ୍ୟ ସମସ୍ତଙ୍କୁ କରିଥାନ୍ତି। ଶେଷରେ ବିତ୍ତଶାଳୀ ହେଇଥାନ୍ତି ଏବଂ ଜୀବନରେ ପ୍ରତ୍ୟେକ କାର୍ଯ୍ୟରେ ସେମାନେ ନିଜର ଚାଲାକ ଗୁଣ ଯୋଗୁଁ ବା ଚତୁରତା ଯୋଗୁଁ ସବୁ କାର୍ଯ୍ୟରେ ସକ୍ସେସ୍ ମଧ୍ୟ ହେଇପାରିଥାନ୍ତି। ଏବେ ଆସନ୍ତୁ ଜାଣିବା ଆଜି ଦିନରେ 12ଟି ରାଶିର ରାଶିଫଳ କେମିତି କଟିବ ସେମାନଙ୍କର ଆଜିର ଦିନ। ପ୍ରଥମେ ମେଷ ରାଶି। ମେଷ ରାଶିରେ ଆମେ ଦେଖିବା ଅଶ୍ୱିନୀ ମେଷ 1/1। ଅଶ୍ୱିନୀ ମେଷ ଜାତ ବ୍ୟକ୍ତିମାନଙ୍କର ଯଦି କର୍ମକ୍ଷେତ୍ରରେ ଅଛନ୍ତି ବା କିଛି ପୋଲିସ ବିଭାଗରେ କାମ କରୁଛନ୍ତି ବା କିଛି ଫାୟାର ବିଭାଗରେ କାମ କରୁଛନ୍ତି, ତାହେଲେ ଯଥେଷ୍ଟ ଉନ୍ନତି କରିପାରିବେ। ନିଜର ପରିଶ୍ରମ ବଳରେ, ନିଜର ଉଦ୍ୟମ ବଳରେ କିଛି ଭଲ କାମ କରି ସମସ୍ତଙ୍କର ଦୃଷ୍ଟି ଆକର୍ଷଣ ହୋଇପାରିବେ ବା ସମସ୍ତଙ୍କୁ ନିଜର କରିପାରିବେ। ଦ୍ୱିଜା ମେଷ ଜାତ ବ୍ୟକ୍ତିମାନଙ୍କର ପରିବାରରେ ସୁଖ ଶାନ୍ତି ରହିପାରିବ। କିଛି ଧାର୍ମିକ କାର୍ଯ୍ୟ କରିପାରିବେ। ପିଲାମାନେ ପାଠପଢ଼ାରେ ମନ ଦେବେ। ଯଦି ବାହାରେ ରହି ପାଠ ପଢ଼ୁଛନ୍ତି, PhD କରୁଛନ୍ତି ବା ଉଚ୍ଚଶିକ୍ଷା ଲାଭ ନିମନ୍ତେ ପ୍ରିପେୟାର କରୁଛନ୍ତି, ତାହେଲେ ସେଥିରେ ଉନ୍ନତି କରିବାର ଯଥେଷ୍ଟ ସମ୍ଭାବନା ରହିଛି। କୃତିକା ମେଷ ଜାତ ବ୍ୟକ୍ତିମାନଙ୍କର କିଛି ଯାନବାହନ ଚାଲୁଛି, ଆପଣଙ୍କର ହୋଟେଲ ରେଷ୍ଟୁରାଣ୍ଟ ଚାଲୁଛି ବା କିଛି ଖଣି ଖାଦାନ ଆପଣ ନିଲାମ ନେଇଛନ୍ତି ବା ସେଥିରେ କିଛି କଣ୍ଟ୍ରାକ୍ଟ କରୁଛନ୍ତି, ଦେଖିବେ ସେଥିରେ ମଧ୍ୟ ଯଥେଷ୍ଟ ଉନ୍ନତି କରିପାରିବେ। ଅର୍ଥ ଅଭାବ ରହିବ ନାହିଁ, ଶାରୀରିକ ସୁସ୍ଥତା ରହିବ। ଏବେ ଆମେ ଦେଖିବା ମେଷ ରାଶିର ଜନ୍ମଚନ୍ଦ୍ର କଲ୍ୟାଣକାରକ ଅଟେ, ମାତ୍ର ମେଷ ରାଶିର ଘାତଚନ୍ଦ୍ର ହେଇଥିବ ଆପଣଙ୍କୁ କିଛି ଡିଷ୍ଟର୍ବାନ୍ସ କରିବ, ଅର୍ଥାତ୍ କିଛି ମାନସିକ ଦୁଶ୍ଚିନ୍ତା ଦେବ ବା କିଛି ରୋଗ ଦେଖାଇବ ବା କିଛି ଆକ୍ସିଡେଣ୍ଟ ହେଇଯିବାର ମଧ୍ୟ ସମ୍ଭାବନା ରହିଛି। ଏଥିପାଇଁ ଆପଣ ଭଗବାନ ଶଙ୍କରଙ୍କୁ ଦର୍ଶନ କରିବା ସହିତ କିଛି ବଗଳାମୁଖୀ ମନ୍ତ୍ର ଜପ କରନ୍ତୁ, ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଆସନ୍ତୁ ଦେଖିବା ବୃଷ ରାଶି। ବୃଷ ରାଶିରେ ପ୍ରଥମେ ଆମେ ଦେଖିବା କୃତିକା ବୃଷ 3/2। କୃତିକା ବୃଷ ଜାତ ବ୍ୟକ୍ତିମାନଙ୍କର ଆପଣଙ୍କର କିଛି ବିଜନେସ୍ ଚାଲିଛି, ହୋଟେଲ ରେଷ୍ଟୁରାଣ୍ଟ ଚାଲିଛି, ବସ୍ତ୍ରର ବ୍ୟବସାୟ କିଛି ଚାଲିଛି, କସ୍ମେଟିକ୍ ଆଇଟମର କିଛି ବିଜନେସ୍ କରୁଛନ୍ତି ବା କିଛି ସୁନ୍ଦର ଖେଳନା ବା ପୂଜା ସାମଗ୍ରୀର ଦୋକାନ କରିଛନ୍ତି, ଦେଖିବେ ସେଥିରେ ଆଜି ବିଜନେସ୍ ଭଲ ରହିବ ନାହିଁ, ଆୟ ଠାରୁ ବ୍ୟୟ ଅଧିକା ହେଇଯାଇପାରିବ। ରୋହିଣୀ ବୃଷ ଜାତ ବ୍ୟକ୍ତିମାନଙ୍କର ପରିବାରରେ କିଛି ଦୁଶ୍ଚିନ୍ତା ମନସ୍ତାପ ରହିପାରିବ। ଗୁରୁଜନ ବର୍ଗରେ କିଛି ଅସନ୍ତୋଷ ଦେଖାଯିବ। ଘରେ କିଛି ବ୍ୟବହାର ଖରାପ ଯୋଗୁଁ ବା କୌଣସି ଲୋକଙ୍କର ଇଣ୍ଟରଫିୟର ଯୋଗୁଁ ଘର ଭିତରେ ଝାମେଲା ସୃଷ୍ଟି ହେଇଯାଇପାରିବ, କିଛି ଜିନିଷ ହଜି ଯାଇପାରିବ। ମୃଗଶିରା ବୃଷ ଜାତ ବ୍ୟକ୍ତିମାନଙ୍କର ଯଦି ଯାନବାହନ କିଛି ଚାଲିଛି, ଲସ୍ ହେଇଯାଇପାରିବ। କିଛି ଆପଣଙ୍କର ଜମିବାଡ଼ି କିଣିଛନ୍ତି ବା ଜମିବାଡ଼ି କିଣୁଛନ୍ତି, ସତର୍କତା ଅବଲମ୍ବନ କରନ୍ତୁ। ସେଥିରେ ଲିଟିଗେସନ୍ ରହିପାରେ, ଝାମେଲା ରହିପାରେ, କିଛି କେସ୍ ବାସ ହେଇପାରେ, ଅର୍ଥକୁ କେନ୍ଦ୍ର କରି କିଛି ଝଗଡ଼ା ଲାଗିବା ବା ବାକ୍ବିତଣ୍ଡା ହେବାର ମଧ୍ୟ ସମ୍ଭାବନା ରହିଛି। ବୃଷ ରାଶିର ଦ୍ୱାଦଶ ଚନ୍ଦ୍ର ଅଶୁଭତ୍ୱ ପ୍ରଦାନ କରିପାରିବ। ଏଥିପାଇଁ ଆପଣ ଭଗବାନ ନାରାୟଣଙ୍କୁ ପୂଜା କରିବା ସହିତ ଗୀତାର 15 ଅଧ୍ୟାୟଟି ପାଠ କରନ୍ତୁ, ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଆସନ୍ତୁ ଦେଖିବା ମିଥୁନ ରାଶି। ମିଥୁନ ରାଶିରେ ପ୍ରଥମେ ଆମେ ଦେଖିବା ମୃଗଶିରା ମିଥୁନ 5/3। ମୃଗଶିରା ମିଥୁନ ଜାତ ବ୍ୟକ୍ତିମାନଙ୍କର ରାଜନୀତି କରୁଛନ୍ତି, ସୋସିଆଲ ୱାର୍କ କରୁଛନ୍ତି ବା କିଛି ଜନହିତକର କାମ କରୁଛନ୍ତି, ନେତୃତ୍ୱ ନେଉଛନ୍ତି, ଗାଁ ଗାଉଁଲି ହେଉ ବା ସଂଗଠନ ହେଉ, କିଛି ବି ନେଉଛନ୍ତି, ଉନ୍ନତି କରିପାରିବେ। ଆପଣଙ୍କ ଦୟାଦ୍ର ଚିତ୍ତ, ଆପଣଙ୍କର କଥାବାର୍ତ୍ତା, ଆପଣଙ୍କର ଶାଳୀନତା, ଆପଣଙ୍କର କିଛି ନିଜତ୍ୱ ଯୋଗୁଁ ସମସ୍ତଙ୍କର ଦୃଷ୍ଟି ଆକର୍ଷଣ କରିପାରିବେ। ଆଦ୍ରା ମିଥୁନ ଜାତ ବ୍ୟକ୍ତିମାନଙ୍କର ପରିବାରରେ ସୁଖ ଶାନ୍ତି ରହିପାରିବ। କିଛି ଭଲ ଶୁଭ ଖବର ଆପଣଙ୍କୁ ମିଳିଯାଇପାରିବ। ବନ୍ଧୁବାନ୍ଧବଙ୍କ ସହିତ ମିଶି ଆପଣ କିଛି ଭୋଜିଭାତର ଆୟୋଜନ କରିପାରିବେ। ପୂଜା ପାଠରେ ଆଜି ଦିନଟି ବିତେଇ ଦେଇପାରିବେ ବା ଧାର୍ମିକ ଚିନ୍ତାଧାରା ଆପଣଙ୍କର ଆଜି ରହିପାରିବ। ପୁନର୍ବସୁ ମିଥୁନ ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ରରେ କିଛି ଡେଭଲପ୍ ହେଇଯାଇପାରିବ। କର୍ମକ୍ଷେତ୍ରରେ ଆପଣଙ୍କର ପ୍ରଶଂସାର ପାତ୍ର ହେବେ। ବହୁତ ଭଲ କାମ କରି ଧୈର୍ଯ୍ୟ ସହିତ ସମସ୍ତ କାମକୁ ଆପଣ ସୁଚାରୁ ରୂପେ ତୁଲେଇ ଦେଇପାରିବେ। ସମସ୍ତଙ୍କ ସହିତ ସୁସମ୍ପର୍କ ରକ୍ଷା କରିପାରିବେ, ନିରୋଗ ରହିବେ। ଏବେ ଆମେ ଦେଖା ମିଥୁନ ରାଶିର ଏକାଦଶ ଚନ୍ଦ୍ର କଲ୍ୟାଣକାରକ ଅଟେ। ଆପଣ ଭଗବତୀ ମା ଦୁର୍ଗାଙ୍କୁ ପୂଜା କରିବା ସହିତ ଓମ୍ ଐଂ ହ୍ରିଂ କ୍ଲିଂ ଚାମୁଣ୍ଡାଇ ବିଚେ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ। ଦେଖିବା ଆଜିର ଦିନଟି ଆହୁରି ମଧ୍ୟ କଲ୍ୟାଣକାରକ ହେଇଯାଇପାରିବ। ଆସନ୍ତୁ ଦେଖିବା କର୍କଟ ରାଶି। କର୍କଟ ରାଶିରେ ପ୍ରଥମେ ଆମେ ଦେଖିବା ପୁନର୍ବସୁ କର୍କଟ 7/4। ପୁନର୍ବସୁ କର୍କଟ ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ରରେ ଆପଣଙ୍କର କିଛି ଦରିଦ୍ରତା ଦୋଷ ରହିବ, ଯେତେ ରୋଜଗାର କଲେ ମଧ୍ୟ ପାଇବ ନାହିଁ। ଆଜି ଆପଣ ପଇସା ପାଇଁ କିଛି କାହାକୁ ହାତ ପତେଇବେ ବା କିଛି ଗାଳିମନ୍ଦ ଶୁଣିବେ, ବ୍ୟାଙ୍କ ଲୋନ୍ କରିପାରିବେ ବା ହାତ ଉଧାରି ଆଣିପାରିବେ, ଯାହାଦ୍ୱାରା ଆପଣଙ୍କର ଇଜ୍ଜତ ମହତ ବା କେହି ଆପଣଙ୍କୁ ଗାଳିମନ୍ଦ କରିଦେବାର ମଧ୍ୟ ସମ୍ଭାବନା ରହିଛି। ପୁଷ୍ୟା କର୍କଟ ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ରରେ ଆପଣଙ୍କର ନିନ୍ଦନୀୟ ହୋଇଯାଇପାରିବେ। ଆପଣଙ୍କର କଥାବାର୍ତ୍ତାରେ କିଛି ଠିକ୍ ଠିକଣା ରହିବ ନାହିଁ, ଯାହାଫଳରେ ଆପଣଙ୍କର ମାନସିକ ଦୁଶ୍ଚିନ୍ତା ଯୋଗୁଁ ହେଉ ବା କୌଣସି ଜାଣିଶୁଣି ହେଉ ବା ଅଜାଣତରେ ହେଉ କିଛି ଭୁଲ କରି ବସିବେ, ଯେଉଁଥିପାଇଁ ଆପଣଙ୍କୁ କୈଫିୟତ ତଲବ କରିପାରିବେ। କିଛି କାମ ଆସୁଥିବ ଆପଣଙ୍କ ପାଖରୁ ଫେରି ଯାଇପାରିବ। ଅଶ୍ଳେଷା କର୍କଟ ଜାତ ବ୍ୟକ୍ତିମାନଙ୍କର ଯାନବାହନରେ କିଛି ଦୁର୍ଘଟଣା ଘଟି ଯାଇପାରିବ। ଆପଣ ଏଜୁକେସନ୍ ବିଭାଗରେ କାମ କରୁଛନ୍ତି, ବାହାରେ ରହି କିଛି ଦେଶ ବାହାରେ ରହି କାମ କରୁଛନ୍ତି, IT ସେକ୍ଟରରେ କାମ କରୁଛନ୍ତି, ତାହେଲେ ବ୍ଲେମ୍ ହେଇଯାଇପାରିବେ, ନିନ୍ଦା ଅପବାଦ ଦେଇପାରିବେ। ଏବେ ଆମେ ଦେଖିବା କର୍କଟ ରାଶିର ଦଶମ ଚନ୍ଦ୍ର ଅଶୁଭତ୍ୱ ପ୍ରଦାନ କରିପାରିବ। ଏଥିପାଇଁ ଆପଣ ଭଗବତୀ ମା ଦୁର୍ଗାଙ୍କୁ ପୂଜା କରିବା ସହିତ ଓମ୍ ହ୍ରିଂ ଦୁର୍ଗାଇ ନମଃ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ। ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଆସନ୍ତୁ ଦେଖିବା ସିଂହ ରାଶି। ସିଂହ ରାଶିରେ ପ୍ରଥମେ ଆମେ ଦେଖିବା ମଘା ସିଂହ 10/5। ମଘା ସିଂହ ଜାତ ବ୍ୟକ୍ତିମାନଙ୍କର ଆଜି ଯଦି କିଛି ବାହାରେ ରହୁଛନ୍ତି, IT ସେକ୍ଟରରେ କାମ କରୁଛନ୍ତି, କିଛି କମିଶନ ବିଭାଗରେ କାମ କରୁଛନ୍ତି, ଅର୍ଥନୈତିକ ନୀତି ବିଭାଗରେ କାମ କରୁଛନ୍ତି ବା କିଛି ଇକୋନୋମିକାଲି କାମ କରୁଛନ୍ତି ବା ପ୍ରଶାସନିକ କ୍ଷେତ୍ରରେ କାମ କରୁଛନ୍ତି, ଆପଣଙ୍କ ଉନ୍ନତି ହେଇପାରିବ, କର୍ମକ୍ଷେତ୍ରରେ ପ୍ରମୋସନ ମିଳିଯାଇପାରିବ। ପୂର୍ବା ଫାଲ୍ଗୁନୀ ସିଂହ ଜାତ ବ୍ୟକ୍ତିମାନଙ୍କର କିଛି ଯାନବାହନ କ୍ରୟ କରିପାରିବେ, କିଛି ଜମିବାଡ଼ି କ୍ରୟ କରିପାରିବେ। ଦିନ ତମାମ କିଛି ଆପଣ ସତ୍ସଙ୍ଗ କରିବା, ମନ୍ଦିରକୁ ଯିବା, ଧାର୍ମିକ କ୍ଷେତ୍ରରେ ମନ ଦେବା ବା ପରୋପକାର କରି ଦିନଟି ଅତିବାହିତ କରିଦେଇପାରିବେ। ଉତ୍ତରା ଫାଲ୍ଗୁନୀ କନ୍ୟା ଜାତ ବ୍ୟକ୍ତିମାନଙ୍କର କିଛି ଜମିବାଡ଼ି କ୍ରୟ କରିପାରିବେ, ଯାନବାହନ କିଛି କ୍ରୟ କରିପାରିବେ ବା କୌଣସି ବନ୍ଧୁମାନଙ୍କ ସହିତ ମିଶି କିଛି ଧାର୍ମିକ କ୍ଷେତ୍ରକୁ ମଧ୍ୟ ଯାଇପାରିବେ, ଭୋଜିର ଆୟୋଜନ କରିପାରିବେ ବା ବନ୍ଧୁ ଦର୍ଶନ ହେବାର ମଧ୍ୟ ସମ୍ଭାବନା ରହିଛି। ଏବେ ଆମେ ଦେଖିବା ସିଂହ ରାଶିର ନବମ ଚନ୍ଦ୍ର କଲ୍ୟାଣକାରକ ଅଟେ। ଆପଣ ଭଗବାନ ଆଦିତ୍ୟ ନାରାୟଣଙ୍କୁ ପୂଜା କରିବା ସହିତ ଓମ୍ ଆଦିତ୍ୟାୟ ନମଃ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ। ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଆସନ୍ତୁ ଦେଖିବା କନ୍ୟା ରାଶି। କନ୍ୟା ରାଶିର ପ୍ରଥମେ ଆମେ ଦେଖିବା ଉତ୍ତରା ଫାଲ୍ଗୁନୀ କନ୍ୟା 12/6। ଉତ୍ତରା ଫାଲ୍ଗୁନୀ କନ୍ୟା ଜାତ ବ୍ୟକ୍ତିମାନଙ୍କର ଆଜିକା ଦିନରେ କିଛି ଆକ୍ସିଡେଣ୍ଟ ଘଟିଯାଇପାରେ, ଯାନବାହନରେ କିଛି ଦୁର୍ଘଟଣା ଘଟିଯାଇପାରେ, ଆପଣଙ୍କର କିଛି ଚୋରି ହେଇଯାଇପାରେ ବା କିଛି ଜିନିଷ ହଜିଯାଇପାରେ। ସତର୍କତା ଅବଲମ୍ବନ କରିବେ। ପିକ୍ ପକେଟ୍ ହେଇଯାଇପାରେ ବା କୌଣସି ଦୁର୍ବୃତ୍ତ ଆପଣଙ୍କଠାରୁ କିଛି ଛଡ଼େଇ ନେଇଯିବା ବା କିଛି ଚୋରି କରିଦେବାର ସମ୍ଭାବନା ରହିଛି। ହସ୍ତାକନ୍ୟା ଜାତ ବ୍ୟକ୍ତିମାନଙ୍କର ପରିବାରରେ କିଛି ଦୁର୍ଘଟଣା ଘଟିଯାଇପାରେ, କିଛି ଅଶୁଭ ସମାଚାର ଆପଣଙ୍କୁ ମିଳିଯାଇପାରେ। ବନ୍ଧୁବାନ୍ଧବ ହୁଅନ୍ତୁ, ଜ୍ଞାତି କୁଟୁମ୍ବ ହୁଅନ୍ତୁ, ପାଖ ପଡ଼ୋଶୀମାନଙ୍କ ସହିତ ଝାମେଲା ହେଇଯାଇପାରେ, କିଛି କେସ୍ ବାସ ହେଇଯାଇପାରେ ବା କିଛି ଯଦି କିଛି କେସ୍ ବାସ ଅଛି ତାହା ଲିଙ୍ଗରିଂ କରିବାର ମଧ୍ୟ ସମ୍ଭାବନା ରହିଛି। ଚିତ୍ରାକନ୍ୟା ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ର ବ୍ୟତିରେକ ଆପଣଙ୍କର କିଛି ଯଦି ଚାଲିଛି, କଣ୍ଟ୍ରାକ୍ଟ କରୁଛନ୍ତି ବା କିଛି ରାଜନୀତି କରୁଛନ୍ତି, ତାହେଲେ ସେଥିରେ ହଇରାଣ ହରକତ ହେଇଯାଇପାରିବେ, ବ୍ଲେମ୍ ହେଇଯାଇପାରିବେ। ଆପଣଙ୍କୁ କିଛି ଲୋକମାନେ ବ୍ଲାକମେଲିଂ କରିଦେଇପାରନ୍ତି ବା ଅର୍ଥ କାହାଠାରୁ ଆଣିଛନ୍ତି, ଅର୍ଥଜନିତ ସମସ୍ୟା ବଢ଼ିଯାଇପାରିବ। ଏବେ ଆମେ ଦେଖିବା କନ୍ୟା ରାଶିର ଅଷ୍ଟମ ଚନ୍ଦ୍ର ଅଶୁଭତ୍ୱ ପ୍ରଦାନ କରିପାରିବ। ଏଥିପାଇଁ ଆପଣ ଭଗବାନ ଗଜାନନଙ୍କୁ ପୂଜା କରିବା ସହିତ ଓମ୍ ହ୍ରିଂ ଗଣପତୟ ନମ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ। ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଏବେ ସମୟ ହେଇଯାଇ ଦର୍ଶକ ବନ୍ଧୁ, ଆଜିର ରାଶିଫଳ କାର୍ଯ୍ୟକ୍ରମରେ ଗୋଟେ ଛୋଟ ବିରତିର। ବିରତି ପରେ ମୁଁ ଆପଣମାନଙ୍କୁ ବାସ୍ତୁ ଉପଚାର କହିବି। ଯଦି ଘରର ଚାରିପଟ ବାଉଣ୍ଡରିଂ ଅଛି, ଘର ସବୁ ଜାଗାରେ ନ ହେଇଛି, ଆପଣଙ୍କ ଖାଲି ଜାଗା ରହିଛି, ତାହେଲେ ମନେ ରଖନ୍ତୁ ଘର ଚାରିପଟେ କେବେ ହେଲେ ଖାଲି ଜାଗା ରଖିବେ ନାହିଁ। ଯଦି ଖାଲି ଜାଗା ରହିଛି ତାହେଲେ ସେଥିରେ କିଛି ଗାତ ବା ଖାଲ ଜାଗା ମଧ୍ୟ ରଖିବେ ନାହିଁ। ରଖିଲେ କି ପ୍ରଭାବ ପଡ଼ିବ ଦେଖିବା ଆମେ ଛୋଟ ବିରତି ପରେ। ବିରତି ପରେ ସ୍ୱାଗତ ଦର୍ଶକ ବନ୍ଧୁ ଆଜିର ରାଶିଫଳ କାର୍ଯ୍ୟକ୍ରମକୁ। ହଁ ଦର୍ଶକ ବନ୍ଧୁ, ମୁଁ ଆପଣମାନଙ୍କୁ ବାସ୍ତୁ ଉପଚାର କହିବି। ଯଦି ଆପଣ ଘର କରିଛନ୍ତି, ଘର ଚାରିପଟେ ଖାଲି ଜାଗା ଅଛି, ଖାଲି ଜାଗା ରହୁ, ଫୁଲ ଗଛ ଲଗାନ୍ତୁ, କିନ୍ତୁ ମନେ ରଖନ୍ତୁ ଚାରି ଜାଗା ବା ଚାରିପଟେ ଆପଣ କେବେ ହେଲେ ଖାଲ ରଖିବେ ନାହିଁ। ଆଉ ବିଶେଷ ଭାବରେ ଯଦି ମଝିରେ ଖାଲି ଜାଗା ରହିଛି ତାହେଲେ ମଝିରେ ଖାଲ କେବେ ହେଲେ କରନ୍ତୁ ନାହିଁ ବା କିଛି ବିଳ କରନ୍ତୁ ନାହିଁ। ଯଦି କରିବେ ତାହେଲେ ଘର ଭିତରେ ଅଶାନ୍ତି ରହିଯାଇପାରିବ, ନିଅଣ୍ଟିଆ ବଜେଟ୍ ଦେଖାଯିବ ଏବଂ ଧନହାନି ହେବାର ଯଥେଷ୍ଟ ସମ୍ଭାବନା ରହିଛି। ତେଣୁ ଜାଗାକୁ ସଦାବେଳେ ସମତୁଲ ରଖନ୍ତୁ। ଏବେ ଆସନ୍ତୁ ଦେଖିବା ଅବଶିଷ୍ଟ ରାଶିର ରାଶିଫଳ କେମିତି କଟିବ ସେମାନଙ୍କର ଆଜିର ଦିନ। ତୁଳା ରାଶି। ତୁଳା ରାଶିର ପ୍ରଥମ ଆମେ ଦେଖିବା ଚିତ୍ରା ତୁଳା 14/7। ଚିତ୍ରା ତୁଳା ଜାତ ବ୍ୟକ୍ତିମାନଙ୍କର କିଛି ନେମଫେମ ହେଇଯାଇପାରିବ, ପ୍ରତିପତ୍ତି ବଢ଼ିଯାଇପାରିବ, ଧନ ଆଗମନର ସୂଚନା ମିଳିଯାଇପାରିବ, ବକେୟା ଅର୍ଥ ଆପଣଙ୍କୁ ମିଳିଯାଇପାରିବ। ଯାହା ଆପଣ ମନରେ ରହିଛି ବା କୌଣସି କାମକୁ ଯାଉଛନ୍ତି ସେଥିରେ ସକ୍ସେସ୍ ହେଇଯାଇପାରିବେ। ଆପଣଙ୍କର କିଛି ଲଟେରୀ ଲାଗିଯାଇପାରେ ବା ବିନା ପରିଶ୍ରମରେ ଆପଣଙ୍କୁ କିଛି ଅର୍ଥ ମିଳିଯିବାର ସମ୍ଭାବନା ରହିଛି। ସ୍ୱାତି ତୁଳା ଜାତ ବ୍ୟକ୍ତିମାନଙ୍କର ଦାମ୍ପତ୍ୟ ଜୀବନ ସୁଖମୟ ହେଇଯାଇପାରିବ। ପିଲାମାନେ ପାଠପଢ଼ାରେ ମନ ଦେଇପାରିବେ। କିଛି ଗୁରୁଜନମାନଙ୍କର କଥାରେ ଚାଲିବେ ବା ଗୁରୁଜନମାନଙ୍କୁ ମାନ୍ୟତା ପ୍ରଦାନ କରିବେ। ବୈବାହିକ ସମସ୍ୟା ରହିଛି ଦୂରୀଭୂତ ହୋଇଯାଇପାରିବ। ଏତଦ୍ ବ୍ୟତିରେକ ଯଦି ଆପଣ ଘରକୁ କିଛି ଅଳଙ୍କାର ଆଣୁଛନ୍ତି ବା କିଛି ଜିନିଷ ନୂତନ ଦ୍ରବ୍ୟ କ୍ରୟ କରି ସମସ୍ତଙ୍କୁ ନିଜର କରିଦେଇପାରିବେ। ବିଶାଖା ତୁଳା ଜାତ ବ୍ୟକ୍ତିମାନଙ୍କର ଅଫିସରେ ଉନ୍ନତି ଘଟି ଯାଇପାରିବ। ଆପଣ ବିଶେଷ ଭାବରେ ରାଜନୀତି କରୁଛନ୍ତି, କଳାତ୍ମିକା ବିଦ୍ୟା ଆପଣଙ୍କ ପାଖରେ ଅଛି, ଲେଖିବା, ଗାଇବା, ନାଚିବା, ଖେଳକୁଦ କରିବା ସେଥିରେ ମଧ୍ୟ ଉନ୍ନତି କରିବେ ବା କିଛି ରାଜନୀତି କରୁଛନ୍ତି ସେଥିରେ ମଧ୍ୟ ଗୋଟିଏ ପାଦ ଆଗକୁ ଯାଇପାରିବେ। କିଛି ପରୋପକାର କରି ପ୍ରଶଂସିତ ହେବାର ସମ୍ଭାବନା ରହିଛି। ଏବେ ଆମେ ଦେଖିବା ତୁଳା ରାଶିର ସପ୍ତମ ଚନ୍ଦ୍ର କଲ୍ୟାଣକାରକ ଅଟେ। ଆପଣ ଭଗବତୀ ମା ଲକ୍ଷ୍ମୀଙ୍କୁ ପୂଜା କରିବା ସହିତ ଓମ୍ ହ୍ରିଂ ଶ୍ରୀଂ କ୍ଲିଂ ମହାଲକ୍ଷ୍ମୀ ନମଃ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ। ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଆସନ୍ତୁ ଦେଖିବା ବିଛା ରାଶି। ବିଛା ରାଶିରେ ପ୍ରଥମେ ଆମେ ଦେଖିବା ବିଶାଖା ବିଛା 16/8। ବିଶାଖା ବିଛା ଜାତ ବ୍ୟକ୍ତିମାନଙ୍କର ଯଦି କର୍ମକ୍ଷେତ୍ରରେ ଅଛନ୍ତି କିଛି ବ୍ଲେମ୍ ହେଇଯାଇପାରିବେ, ଲୋକମାନେ ଅସହିଷ୍ଣୁ ହେଇଯାଇପାରିବେ। ଆପଣଙ୍କ ଉପରେ ପ୍ରତିଶୋଧ ନେବା ପାଇଁ ବା କିଛି ହଇରାଣ ହରକତ କରିଦେବା ପାଇଁ ବ୍ଲେମ୍ କରିପାରନ୍ତି, ଜେଲ୍ ଜୋରେ କେସ୍ ବାସ୍ କରିଦେଇପାରନ୍ତି ବା ଆପଣଙ୍କୁ କିଛି ଚୋରି ଚାରି କରିଦେଇପାରନ୍ତି ଇତ୍ୟାଦି। ଅନୁରାଧା ବିଛା ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ର ବ୍ୟତିରେକ ପରିବାର କିଛି ଗଣ୍ଡଗୋଳିଆ ପରିସ୍ଥିତି ଦେଖାଯିବ। କାହାରି କାହା ସହିତ କୋଅପରେସନ୍ ଠିକ୍ ରହିପାରିବ ନାହିଁ। କୌଣସି ଯାନବାହନ ଜନିତ ସମସ୍ୟା ଦେଖାଯିବ। ପାଖ ପଡ଼ୋଶୀମାନଙ୍କ ସହିତ ଗଣ୍ଡଗୋଳ ଲାଗିଯାଇପାରିବେ ଏବଂ ଘର ଭିତରେ କିଛି ରୋଗ ହେଇଯିବାର ମଧ୍ୟ ସମ୍ଭାବନା ରହିଛି। ଜ୍ୟେଷ୍ଠା ବିଛା ଜାତ ବ୍ୟକ୍ତିମାନଙ୍କର ଜମିବାଡ଼ି ବା କଣ୍ଟ୍ରାକ୍ଟ କରୁଛନ୍ତି ବା କିଛି ସିଭିଲ୍ ସର୍ଭିସ୍ କରିଛନ୍ତି ବା କିଛି ପୋଲିସ ନୌକରି କରିଛନ୍ତି, ଦେଖିବା ଆଜିକା ଦିନରେ ନିଅଣ୍ଟିଆ ବଜେଟ୍ ଦେଖାଯିବ। କିଛି ଧାର ଆଣିଥିବେ ବା କାହାଠାରୁ ଋଣ ଆଣିଛନ୍ତି, ଟଙ୍କା ଦେଇ ନପାରିବେ ଠିକ୍ ସମୟରେ, ଗାଳିମନ୍ଦ ପଡ଼ିଯାଇପାରିବ ବା କିଛି ନିନ୍ଦା ଅପବାଦ ହେଲା ଭଳି କାମ ମଧ୍ୟ ସୃଷ୍ଟି ହେଇଯାଇପାରିବ। ଏବେ ଆମେ ଦେଖିବା ବିଛା ରାଶିର ଷଷ୍ଠ ଚନ୍ଦ୍ର ଅଶୁଭତ୍ୱ ପ୍ରଦାନ କରିପାରିବ। ଏଥିପାଇଁ ଆପଣ ଭଗବାନ ହନୁମାନଜୀ ମହାରାଜଙ୍କୁ ପୂଜା କରିବା ସହିତ ଓମ୍ ଆଞ୍ଜନେୟାୟ ବିଦ୍ମହେ ବାୟୁପୁତ୍ରାୟ ଧୀମହି ତନ୍ନୋ ହନୁମତ ପ୍ରଚୋଦୟାତ୍ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ। ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଆସନ୍ତୁ ଦେଖିବା ଧନୁରାଶି। ଧନୁରାଶିରେ ପ୍ରଥମେ ଆମେ ଦେଖିବା ମୂଳାଧନୁ 19/9। ମୂଳାଧନୁ ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ର ଆପଣଙ୍କର ପ୍ରମୋସନ୍ ହେଇଯାଇପାରିବ। ଆପଣଙ୍କର ମନ ଚାହିଁ ଆପଣ ଯେଉଁଠିକି ଚାହିଁବେ ସେଠିକି ଯାଇପାରିବେ ବା ଆପଣଙ୍କର ଯଦି ସନ୍ତାନଗତ ସମସ୍ୟା କିଛି ରହିଛି ଦୂରୀଭୂତ ହେଇଯାଇପାରିବ। ସମସ୍ତଙ୍କ ସହିତ ସୁସମ୍ପର୍କ ରକ୍ଷା କରିପାରିବେ। ପାଖ ପଡ଼ୋଶୀ ହୁଅନ୍ତୁ ବା ବନ୍ଧୁବାନ୍ଧବ ହୁଅନ୍ତୁ, ନୂତନ ଭାବରେ ସାଙ୍ଗସାଥି ସୃଷ୍ଟି କରିପାରିବେ। ପୂର୍ବାଷାଢ଼ ଧନୁ ଜାତ ବ୍ୟକ୍ତିମାନଙ୍କର ଆଜିକା ଦିନରେ ପିଲାମାନେ ଯଦି ପାଠ ପଢ଼ୁଛନ୍ତି ଭଲ ପାଠ ପଢ଼ିପାରିବେ, ଉଚ୍ଚଶିକ୍ଷା ଲାଭ ନିମନ୍ତେ ପ୍ରିପେୟାର କରିଦେଇପାରିବେ। ବାହାରେ ରହୁଛନ୍ତି, ହଷ୍ଟେଲରେ ରହିଛନ୍ତି ବା କିଛି ଦେଶ ବାହାରେ ରହି ପାଠ ପଢ଼ୁଛନ୍ତି, ସମସ୍ତଙ୍କ ଆଦରଣୀୟ ହୋଇପାରିବେ। କୌଣସି କାମରେ ଦ୍ୱିଧା ରହିବ ନାହିଁ, ପାଠପଢ଼ାରେ ମନ ଦେଇପାରିବେ ଏବଂ ଅର୍ଥ ଅଭାବ ରହିପାରିବ ନାହିଁ। ଉତ୍ତରାଷାଢ଼ ଧନୁଜାତ ବ୍ୟକ୍ତିମାନଙ୍କର କିଛି ଯାନବାହନ କ୍ରୟ କରିପାରିବେ, କିଛି ଜମିବାଡ଼ି କ୍ରୟ କରିପାରିବେ। ଯଦି ରାଜନୀତି କରୁଛନ୍ତି ବା କିଛି କୂଟନୀତି କରୁଛନ୍ତି, କିଛି ସଂଗଠନମୂଳକ କାମ କରୁଛନ୍ତି, ଦେଖିବେ ଆଜିକା ଦିନରେ ଆପଣଙ୍କୁ ପ୍ରଶଂସିତ ହେଇଯାଇପାରିବେ। ଯେକୌଣସି କାମ ଆପଣଙ୍କ ହାତକୁ ଗଲେ ସେଥିରେ ସକ୍ସେସ୍ ହେଇଯାଇପାରିବେ। ଆଉ ଯଦି ଓକିଲାତି ଇତ୍ୟାଦି କରୁଛନ୍ତି ତାହେଲେ ମଧ୍ୟ ଆଜି କ୍ଲାଏଣ୍ଟମାନଙ୍କୁ ସୁବିଧା ସୁଯୋଗ ଦେଇପାରିବେ। ଏବେ ଆମେ ଦେଖିବା ଧନୁରାଶିର ପଞ୍ଚମ ଚନ୍ଦ୍ର କଲ୍ୟାଣକାରକ ଅଟେ। ଆପଣ ଭଗବତୀ ମା ଦୁର୍ଗାଙ୍କୁ ପୂଜା କରିବା ସହିତ ଓମ୍ ଐଂ ନମଃ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ। ଦେଖିବା ଆଜିର ଦିନଟି ଆହୁରି ମଧ୍ୟ କଲ୍ୟାଣକାରକ ହେଇଯାଇପାରିବ। ଆସନ୍ତୁ ଦେଖିବା ମକର ରାଶି। ମକର ରାଶିରେ ପ୍ରଥମେ ଆମେ ଦେଖିବା ଉତ୍ତରାଷାଢ଼ ମକର 21/10। ଉତ୍ତରାଷାଢ଼ ମକର ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ରରେ କିଛି ଅସ୍ଥିରତା ମନୋଭାବ ରହିବ। ଆପଣଙ୍କର ମାନସିକ ଅସ୍ଥିରତା ଯୋଗୁଁ କାମଦାମରେ କିଛି ଭୁଲ କରି ବସିବେ। ଆପଣଙ୍କ କିଛି ପ୍ରମୋସନ୍ ହେବାର ଅଛି, ବ୍ରେକ୍ ହେଇଯାଇପାରିବ। ଆପଣଙ୍କୁ କିଛି ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ଦେଇଛନ୍ତି, ତାକୁ ସୁଚାରୁ ରୂପେ ତୁଲାଇ ପାରିବେ ନାହିଁ। ଶ୍ରବଣ ମକର ଜାତ ବ୍ୟକ୍ତିମାନଙ୍କର ପରିବାରରେ କିଛି ଅସନ୍ତୋଷ ଦେଖାଯିବ। ବିଶେଷ ଭାବରେ ଗୁରୁଜନଙ୍କର ଦେହ ଭଲ ରହିପାରିବ ନାହିଁ। କିଛି ଅଶୁଭ ସମାଚାର ଆପଣଙ୍କୁ ମିଳିଯାଇପାରିବ। ଯଦି କିଛି ଅର୍ଥ ଆଗମନର ଅଛି ତାହେଲେ ସେଥିରେ ମଧ୍ୟ ବ୍ରେକ୍ ହେଇଯାଇପାରିବ ଏବଂ ଯଦି ଆପଣ କିଛି ଯାନବାହନ ଚାଲୁଛି ସେଥିରେ ଯନ୍ତ୍ରପାତି ଖରାପ ହେବା ବା କିଛି ଲସ୍ ହେଇଯିବାର ସମ୍ଭାବନା ରହିଛି। ଧନିଷ୍ଠା ମକର ଜାତ ବ୍ୟକ୍ତିମାନଙ୍କର ଆଜିକା ଦିନରେ ଯଦି କିଛି ରାଜନୀତି କରୁଛନ୍ତି ବା କିଛି ବିଲ୍ଡର୍ସ କାମ କରୁଛନ୍ତି ବା କିଛି କମ୍ପାନୀ କାମ କରୁଛନ୍ତି, ଆପଣଙ୍କ ପର୍ସନାଲ କମ୍ପାନୀ ରହିଛି, ସେଥିରେ ଲସ୍ ହେଇଯାଇପାରିବ, ଯନ୍ତ୍ରପାତି ଖରାପ ହେଇଯାଇପାରିବ। କେହି ଆପଣଙ୍କୁ ଭୂତେଇ ଆପଣଙ୍କୁ କିଛି ଶିକ୍ଷା ଦେଇ ହଡ଼ପ କରିଦେଇପାରିବେ ଟଙ୍କା ଏବଂ ଆପଣଙ୍କ ବିରୁଦ୍ଧରେ କିଛି ଆଲିଗେସନ୍ ଆଣି ଜେଲ୍ ଜୋରିମାନା ହେବାର ମଧ୍ୟ ସମ୍ଭାବନା ରହିଛି। ଏବେ ଆମେ ଦେଖିବା ମକର ରାଶିର ଚତୁର୍ଥ ଚନ୍ଦ୍ର ଅଶୁଭତ୍ୱ ପ୍ରଦାନ କରିପାରିବ। ବିଶେଷ ଭାବରେ ମକର ରାଶିର ଘାତବାର ହୋଇଥିବାରୁ ଆପଣଙ୍କୁ ଆହୁରି ଗୋଟିଏ ବହୁତ ଖରାପ ଫଳ ପ୍ରଦାନ କରିଦେଇପାରେ। ଏଥିପାଇଁ ଆପଣ ଭଗବତୀ ମା କାଳୀଙ୍କୁ ପୂଜା କରିବା ସହିତ ଓମ୍ କ୍ରିଂ ମହାକାଳୀ ନମଃ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ। ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଆସନ୍ତୁ ଦେଖିବା କୁମ୍ଭ ରାଶି। କୁମ୍ଭ ରାଶିରେ ପ୍ରଥମେ ଆମେ ଦେଖିବା ଧନିଷ୍ଠା କୁମ୍ଭ 23/11। ଧନିଷ୍ଠା କୁମ୍ଭ ଜାତ ବ୍ୟକ୍ତିମାନଙ୍କର ଯଦି କିଛି ଲିଟିଗେସନରେ ଅଛନ୍ତି, କେସ୍ ବାସ୍ କିଛି ଅଛି, ଆପଣଙ୍କର ଡିଗ୍ରୀ ହେଇଯାଇପାରେ, ସମସ୍ତଙ୍କର ସାହାଯ୍ୟ ସହଯୋଗ ମିଳିଯାଇପାରେ ବା ଆପଣ କିଛି ନୂତନ ବିଜନେସ୍ ଆରମ୍ଭ କରିବାକୁ ଚାହୁଁଛନ୍ତି, ଆଜିକା ଦିନରେ କରନ୍ତୁ, ଆପଣଙ୍କର ଡେଭଲପ୍ ହେଇଯାଇପାରିବ। ଏବଂ ଆପଣ ଯଦି କିଛି ବାହାରୁ ଚାକିରି କରିଛନ୍ତି ବା କିଛି ଆପଣଙ୍କର ଫରେନରେ ଅଛନ୍ତି ବା କିଛି କମ୍ପ୍ୟୁଟର ସେକ୍ସନରେ କାମ କରୁଛନ୍ତି, ଦେଖିବା ଆଜିକା ଦିନରେ ଭଲ ଇମ୍ପ୍ରୁଭମେଣ୍ଟ ମଧ୍ୟ କରିଦେଇପାରନ୍ତି। ଶତଭିଷା କୁମ୍ଭ ଜାତ ବ୍ୟକ୍ତିମାନଙ୍କର ଭାଇ ବନ୍ଧୁଙ୍କ ସହିତ ସୁସମ୍ପର୍କ ରକ୍ଷା କରିପାରିବେ। ଘର ଭିତରେ ଯଦି ଝାମେଲା ରହିଛି ତାହା ତୁଟି ଯାଇପାରିବ, ଯନ୍ତ୍ରପାତି ସବୁ ଠିକ୍ ରହିପାରିବ। ଯଦି ଯାନବାହନ ବା ଜମିବାଡ଼ି ଜନିତ କିଛି ସମସ୍ୟା ରହିଛି ତାହା ଦୂରୀଭୂତ ହୋଇଯାଇପାରିବ ଏବଂ ବିଶେଷ ଭାବରେ ଆପଣ ନୂତନ ବିଜନେସ୍ ଆରମ୍ଭ କରିପାରିବେ। ପୂର୍ବ ଭାଦ୍ରବ କୁମ୍ଭ ଜାତ ବ୍ୟକ୍ତିମାନଙ୍କର କିଛି ଯାନବାହନ କ୍ରୟ କରିପାରିବେ, ନୂତନ ଗୃହ ଆରମ୍ଭ କରିଦେଇପାରିବେ ବା ଘର ଭିତରୁ କିଛି ନୂତନ ଦ୍ରବ୍ୟ କ୍ରୟ କରିପାରିବେ, ସୁନା ଅଳଙ୍କାର ବି କୌଣସି ଜିନିଷ ହେଉ, ସମସ୍ତଙ୍କ ସହିତ ଉତ୍ତମ ସମ୍ପର୍କ ରକ୍ଷା କରିପାରିବେ। କୁମ୍ଭ ରାଶିର ତୃତୀୟ ଚନ୍ଦ୍ର ଶୁଭତ୍ୱ ପ୍ରଦାନ କରିପାରିବ। ଏଥିପାଇଁ ଆପଣ ଭଗବତୀ ମା ଦୁର୍ଗାଙ୍କୁ ପୂଜା କରିବା ସହିତ ଓମ୍ ତତ୍ସବିତୁ ବରେଣ୍ୟಂ ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନ ପ୍ରଚୋଦୟାତ୍ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ। ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଆସନ୍ତୁ ଦେଖିବା ମୀନ ରାଶି। ମୀନ ରାଶିରେ ପ୍ରଥମେ ଆମେ ଦେଖିବା ପୂର୍ବଭାଦ୍ର ମୀନ 25/12। ପୂର୍ବଭାଦ୍ର ମୀନ ଜାତ ବ୍ୟକ୍ତିମାନଙ୍କର ମାନସିକ ଅସ୍ଥିରତା ରହିବ, କୌଣସି ଜିନିଷ ଆପଣଙ୍କର ହଜି ଯାଇପାରିବ, ଠିକ୍ ସମୟରେ କୌଣସି ଜିନିଷ ପାଇବେ ନାହିଁ। ଯଦି ଆପଣ କିଛି ସାଙ୍ଗସାଥି ଅଛନ୍ତି, ସେମାନେ କିଛି ଅର୍ଥ ହଡ଼ପ କରି ପଛେଇ ଦେଇଯାଇପାରିବେ ବା ପଛଘୁଞ୍ଚା ଦେଇପାରିବେ ବା ଆପଣଙ୍କ ସହିତ ମିଶିବେ ନାହିଁ ଏବଂ ସାଙ୍ଗସାଥି ଦୂରେଇବା ସହିତ ପରିବାର ଲୋକ ଦୂରେଇ ଦେବାର ମଧ୍ୟ ଯଥେଷ୍ଟ ସମ୍ଭାବନା ରହିଛି। ଉତ୍ତର ଭାଦ୍ର ମୀନ ଜାତ ବ୍ୟକ୍ତିମାନଙ୍କର ପରିବାରରେ କିଛି ଗଣ୍ଡଗୋଳିଆ ପରିସ୍ଥିତି ସୃଷ୍ଟି ହୋଇଯାଇପାରିବ, କିଛି ଅର୍ଥ ଆପଣ କାହାକୁ ଦେଇଛନ୍ତି ତାହା ନ ମିଳିଯାଇପାରେ, ଯାହାଫଳରେ ପାଖ ପଡ଼ୋଶୀ ହୁଅନ୍ତୁ ବା ବନ୍ଧୁବାନ୍ଧବଙ୍କ ସହିତ କଳହ ଲାଗିଯାଇପାରେ। କୌଣସି ଜାଗାକୁ ଯାଇଛନ୍ତି, ସେ ଅର୍ଥ କିଛି ହଜିଯିବାର ମଧ୍ୟ ସମ୍ଭାବନା ରହିଛି। ରେବତୀ ମୀନ ଜାତ ବ୍ୟକ୍ତିମାନଙ୍କର ଅର୍ଥ କ୍ଷେତ୍ରରେ କିଛି କାମ କରୁଛନ୍ତି, ଫାଇନାନ୍ସ ବିଭାଗରେ କିଛି କାମ କରୁଛନ୍ତି, ମେଡ଼ିକାଲ ବିଭାଗରେ କିଛି କାମ କରୁଛନ୍ତି ବା କିଛି ଆପଣଙ୍କର ବାହାରେ ରହି କାମ କରୁଛନ୍ତି, ତାହେଲେ ମଧ୍ୟ ସତର୍କତା ଅବଲମ୍ବନ କରନ୍ତୁ। କିଛି ଜିନିଷ ହଜି ଯାଇପାରେ ବା କେହି ଆପଣଙ୍କୁ କହି ବୋଲି ଅର୍ଥ ନେଇଯାଇପାରନ୍ତି, ନ ଦେଇ ବି ପାରନ୍ତି, କହିଲେ ଝଗଡ଼ା ସୃଷ୍ଟି ହେଇଯାଇପାରିବ। ଏବେ ଆମେ ଦେଖିବା ମୀନ ରାଶିର ଦ୍ୱିତୀୟ ଚନ୍ଦ୍ର ଅଶୁଭତ୍ୱ ପ୍ରଦାନ କରିପାରିବ। ଏଥିପାଇଁ ଆପଣ ଭଗବାନ ଶଙ୍କରଙ୍କୁ ପୂଜା କରିବା ସହିତ ଗାୟତ୍ରୀ ମନ୍ତ୍ର ଜପ କରନ୍ତୁ। ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଏ ଥିଲା ଆଜି ଦିନରେ 12ଟି ରାଶିର ରାଶିଫଳ। ଏବେ ଆସନ୍ତୁ ଜାଣିବା, ଯଦି ଆମ ଜନ୍ମକୁଣ୍ଡଳୀରେ ଗୋଟେ ଯୋଗ ଅଛି, ମହାକୁର୍ମ ଯୋଗ, କେତେବେଳେ ସୃଷ୍ଟି ହୁଏ? ଶାସ୍ତ୍ରକାରମାନେ କୁହନ୍ତି, ଯଦି ସମସ୍ତ ଗ୍ରହମାନେ ଷଷ୍ଠ ଓ ସପ୍ତମରେ ରୁହନ୍ତି, ତାହେଲେ ଏଇ ମହାକୁର୍ମ ଯୋଗ ସୃଷ୍ଟି ହୁଏ। ଏହି ଯୋଗ ଥିଲେ ବା ଏଇ ଯୋଗ ଜାତକରେ ଯଦି ଅଛି ବା ଏଇ ଯୋଗରେ ଜନ୍ମ ହୋଇଥିବା ବ୍ୟକ୍ତିମାନେ ସାଧାରଣତଃ ସିଦ୍ଧି ଲାଭ କରନ୍ତି ଏବଂ କିଛି ମନ୍ତ୍ର ସିଦ୍ଧି ହେଉ ବା ତନ୍ତ୍ର ସିଦ୍ଧି ହେଉ, ଯାହାଫଳରେ ସେମାନେ କିଛି ବିରାଟ ବିରାଟ କାମକୁ ଭଗବାନଙ୍କ ପାଖରେ ପହଞ୍ଚେଇ ଦେଇପାରନ୍ତି ବା ଭଗବାନଙ୍କର ନିକଟବର୍ତ୍ତୀ ହେଇଥାନ୍ତି, ବହୁ ଧନଧାନ୍ୟ ଯୁକ୍ତ ହେଇଥାନ୍ତି, ସୁଖୀ ହେଇଥାନ୍ତି ଏବଂ ସର୍ବଦା ଶାନ୍ତିପ୍ରିୟ ମଧ୍ୟ ହେଇଥାନ୍ତି। ଏବେ ସମୟ ଯାଇ ଦର୍ଶକ ବନ୍ଧୁ, ଆଜିର ରାଶିଫଳ କାର୍ଯ୍ୟକ୍ରମକୁ ବିରାମ ଦେବା ପୂର୍ବରୁ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି, ଆଜିର ଦିନଟି ସୁଖମୟ ହେଉ ଏବଂ ଆପଣଙ୍କ ଚଲାପଥ ମଙ୍ଗଳମୟ ହେଉ। ଜୟ ଜଗନ୍ନାଥ।